ପଞ୍ଚଭୂତରେ ଲୀନ ହେଲା ଯୁବ ସାମ୍ବାଦିକ ଦୀପକ ସାହୁଙ୍କ ପାର୍ଥିବ ଶରୀର। ସାମ୍ବାଦିକଟିଏ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। କି ରାତି କି ଦିନ, ସବୁ ସମୟରେ ଏହି ସାମ୍ବାଦିକମାନେ ହିଁ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତି। ସେମିତି ଜଣେ ଯୁବ ସାମ୍ବାଦିକ ଥିଲେ ଦୀପକ ସାହୁ। ବୁଧବାର ଭୋରୁ ଚିକିତ୍ସିତ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଜଣେ ନିର୍ଭୀକ, ନିଷ୍ଠାପର, ଦାୟିତ୍ୱ ସମ୍ପୂର୍ଣ୍ଣ ତଥା ସହନଶୀଳ, କର୍ମଚଞ୍ଚଳ ବ୍ୟକ୍ତି ଭାବରେ ଦୀପକ ସବୁଠି ପରିଚିତ ଥିଲେ। ମାହାଙ୍ଗା ଥାନା ପଣସପୁର ଗ୍ରାମରେ ଦୀପକଙ୍କ ଜନ୍ମ। ପିଲାଟି ଦିନରୁ ପରୋପକାର ଓ ସେବା ମନୋଭାବ ତାଙ୍କ ଭିତରେ ବାରି ହୋଇ ପଡୁଥିଲା। ବାପା ଥିଲେ ଜଣେ ସଫଳ ବ୍ୟବସାୟୀ। ବଡ଼ ଭାଇ ଭକ୍ତଚରଣ ସାହୁ ସାମ୍ବାଦିକତା କରୁଥିବାରୁ ଦୀପକ ଭାଇଙ୍କ ପ୍ରେରଣା ଓ ମାର୍ଗଦର୍ଶନରେ ସାମ୍ବାଦିକତା ବୃତ୍ତିକୁ ଆପଣାଇ ନେଇଥିଲେ। ମାହାଙ୍ଗା ପ୍ରେସ୍ କ୍ଲବର ସଭାପତି ଭାବେ ସେ ଦାୟିତ୍ୱ ନିର୍ବାହ କରୁଥିଲେ। ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହୁଥିବା ମେହନତି ମଣିଷମାନଙ୍କ ହକ୍ ପାଇଁ କିପରି ଶାଣିତ ସମ୍ବାଦ ପରିବେଷଣ କରାଯାଏ, ସେ ଦିଗରେ ଗୁରୁତ୍ୱ ଦେଉଥିଲେ ଏହି ଯୁବ ସାମ୍ବାଦିକ ଶ୍ରୀ ସାହୁ। ଗତ କିଛିଦିନ ହେବ ଅସୁସ୍ଥ ହୋଇପଡ଼ିଥିଲେ ଏହି ଯୁବ ସାମ୍ବାଦିକ ଜଣକ। ହଠାତ୍ ବିଗିଡ଼ି ଯାଇଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା। ପଦ୍ମିନ କେୟାର ହସ୍ପିଟାଲ ଟାଙ୍ଗୀରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ବୁଧବାର ସକାଳେ ତାଙ୍କର ଦେହାନ୍ତ ଘଟିଥିଲା। ଯୁବ ସାମ୍ବାଦିକ ଦୀପକ ସାହୁଙ୍କ ଏଭଳି ଅପ୍ରତ୍ୟାଶିତ ମୃତ୍ୟୁକୁ କେହି ସହଜରେ ବିଶ୍ୱାସ କରିପାରିନଥିଲେ। ଆଜି ତାଙ୍କ ମରଦେହକୁ ଏକ ବିରାଟ ପଟୁଆରରେ ଜନ୍ମମାଟିକୁ ପାଛୋଟି ନିଆଯାଇଥିଲା। ଅନ୍ତିମ ଯାତ୍ରାରେ ଏହି ଯୁବ ସାମ୍ବାଦିକଙ୍କ ପାର୍ଥିବ ଶରୀରକୁ ନିଆଯାଉଥିବା ବେଳେ ରାସ୍ତାର ବିଭିନ୍ନ ସ୍ଥାନରେ ତାଙ୍କ ମରଦେହରେ ଶ୍ରାଦ୍ଧ ସୁମନ ଅର୍ପଣ କରାଯିବା ଦେଖିବାକୁ ମିଳିଥିଲା। ଗ୍ରାମ୍ୟ ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଗଲା ଦୀପକଙ୍କ ମରଦେହ। ତାଙ୍କ ବିୟୋଗରେ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଶାରଦା ପ୍ରଧାନ, ଶରତ କର, ଅନିମା କର, ଫାଉଣ୍ଡେସନ ଅଧ୍ୟକ୍ଷ ଶୋଭନ କର, ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ ଦାସ, ବିଜେପି ନେତା ସୁମନ୍ତ ଘଡ଼େଇ, କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ମାସୁଦ ଅଲି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପଣସପୁର ସରପଞ୍ଚ ଚିନ୍ମୟ ସାମନ୍ତ, ବ୍ଲକ କଂଗ୍ରେସ ସଭାପତି ଦୀପକ, ସାମ୍ବାଦିକ ସୁମନ୍ତ କୁମାର ଜେନା, ଅଖିଳେଶ ପଦ ମହାନ୍ତି, ଅଜୟ ମହାନ୍ତି, ଲକ୍ଷ୍ମୀଧର ଖୁଣ୍ଟିଆ, ଅଶୋକ ଦାସ, ଅମରେନ୍ଦ୍ର ସିଂ, ପଦିମ୍ନ ବାରିକ, ରଶ୍ମିରଞ୍ଜନ ମହାନ୍ତି, ରମେଶ ସାହୁ, ସୁବ୍ରତ ମହାନ୍ତି, ତାପସ ବିଶ୍ୱାଳ, ହରିହର ସାହୁ, ସୁରେଶ ବଳ, ସତ୍ୟ ବାରିକ, ଦୟାନିଧି ସାହୁ, ଅମିୟ ନାୟକ, ରମେଶ ଦାସ, ଅକ୍ଷୟ ରାଉଳ, ପ୍ରକାଶ ନାୟକ, ଅରୁଣ ଲେଙ୍କା, ଶରତ ସିଂ, ରାମକୃଷ୍ଣ ସାହୁ, ଯଯାତି ସିଂ, ବିବେକାନନ୍ଦ ଦାସ, ପ୍ରିୟବ୍ରତ ପଣ୍ଡା ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।